କମିଶନ ପୋଲିସ ଦ୍ୱାରା ମୋବାଇଲ ଲୁଟେରା ଗିରଫ। କଟକ କମିଶନର ପୋଲିସ ଅଧୀନରେ ଥିବା ଲାଲବାଗ ଓ ବିଡ଼ାନାସୀ ଥାନା ଦ୍ୱାରା ମୋବାଇଲ ଚୋର ଗିରଫ ହୋଇଛି। ପାଖାପାଖି 45ଟି ମୋବାଇଲ ଜବତ ହୋଇଛି, ଯାହା ସୂଚନା ଦେଉଥିଲେ କଟକ ଡିସିପି ଏବଂ ସାମ୍ବାଦିକ ସମ୍ମିଳନୀରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଡିସିପି କହିଛନ୍ତି। ମୋବାଇଲ ଇଏମ୍ଆଇ ନମ୍ବର ରଖି ଦେଖିବା ପରେ ମାଲିକଙ୍କୁ ଫେରାଇ ଦିଆଯିବ। ଏହି ଲୁଟ୍ରେ ସରୋଜ ବେହେରା ନାମକ ଲୋକଙ୍କୁ ଗିରଫ କରିଛି। ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାର ଅନୁସନ୍ଧାନ ଜାରି ରହିଛି।
ଆମର କମିଶନରେଟ୍ ପୁଲିସ କଟକ ଦ୍ୱାରା ଗୋଟେ ମୋବାଇଲ ଚୋରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରାହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଆମକୁ ଆରାଉଣ୍ଡ 45ଟି ଏକ୍ସପେନ୍ସିଭ୍ ଆଣ୍ଡ୍ରଏଡ଼୍ ସେଟ୍ ଆମର ଜବତ ହେଇଛି। ଫାର୍ଷ୍ଟ ଗୋଟେ କେସ୍ ହେଇଥିଲା ଲାଲବାଗ PS case number 108/2022, ଗୋଟେ ସ୍ନାଚିଂ ହେଇଥିଲା ମୋବାଇଲ। ସେଇ କେସ୍ର ଇନଭେଷ୍ଟିଗେସନର କ୍ରମରେ ଲାଲବାଗ PS ଗୋଟେ ଆକ୍ୟୁଜ୍ଡକୁ ଡିଟେନ୍ କରି ତାର କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିଥିଲେ। ସେଇ ଯେଉଁ ଇଣ୍ଟରୋଗେସନ୍, ସଷ୍ଟେନ୍ ଇଣ୍ଟରୋଗେସନ୍ ପରେ ଲାଲବାଗ ପିଏସ୍ର ସେଇ ଏକ୍ୟୁଜ୍ ପାଖରୁ ଆରାଉଣ୍ଡ 20ଟି ମୋବାଇଲ ଆମେ ସିଜର କରିଛୁ। ସେ ମୋବାଇଲ ମାନଙ୍କର IMEI number ସହିତ ସେ ମୋବାଇଲଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ରାଇଟଫୁଲ୍ ଓନରକୁ ହସ୍ତାନ୍ତର କରାଯିବ। ତତ୍ ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ ଯେ ଗୁଡ଼ାଏ ମୋବାଇଲ ମିସିଂର ବି ରିପୋର୍ଟ ପୋଲିସକୁ ଆସିଥାଏ। ହୁଏତ ତାହା ଲାଗିପାରେ ଯେ ଏଇଟା ଗୋଟେ ଛୋଟ ଜିନିଷ, ବଟ୍ ଗୋଟେ କମନ୍ ମ୍ୟାନ୍ ପାଇଁ ଗୋଟେ ଏକ୍ସପେନ୍ସିଭ୍ ଆଣ୍ଡ୍ରଏଡ଼୍ ସେଟ୍ ବହୁତ ତା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତା ପାଇଁ। ସେଥିପାଇଁ ଆମେ ସିରିୟସଲି ୟାକୁ ପରସୁ କରି ଆହୁରି extra 22 missing mobile have been recovered। ତ ଟୋଟାଲ୍ ଆମେ 22ଟି ମୋବାଇଲ ସିଜର କରିଛୁ ଫ୍ରମ୍ the accused ଗୋଟେ କେସ୍ ସଂକ୍ରାନ୍ତରେ। ଆଉ ଅନ୍ୟ 22ଟି ମୋବାଇଲ, 22 ମୋବାଇଲ୍ସ, ଆଉ ଅନ୍ୟ 22 ମୋବାଇଲ୍ସ ମିସିଂ ରିପୋର୍ଟ ହେଇଥିଲା ମୋବାଇଲ ଗୁଡ଼ାକର। ସେ ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ ଗୁଡ଼ାକ ଆମେ ବି ରିକଭର କରିଛୁ। ACP ତାପସ ପ୍ରଧାନଙ୍କ ନେତୃତ୍ୱରେ ଏବଂ ଆମର ଅନ୍ୟାନ୍ୟ ଥାନା ଅଧିକାରୀ ସକ୍ସେସଫୁଲି ଏଇ କାମ କରିଛନ୍ତି। ଆମେ ଆଗାମୀ ଦିନରେ ଯେତେ ସବୁ ମୋବାଇଲ ସିଜର ହେଇଛି ଏବଂ ରିକଭର ହେଇଛି, ତାକୁ ଆସର୍ଟେନ୍ କରି, ତା ଓନରସିପ୍ ଆସର୍ଟେନ୍ କରି ତା ରାଇଟଫୁଲ୍ ଓନର୍ସକୁ ଆମର ଯେଉଁ କମିଶନରେଟ୍ ପୋଲିସରେ ଗୋଟେ ଟ୍ରାଡିସନ୍ ଅଛି, ପ୍ରପର୍ଟି ହସ୍ତାନ୍ତର ମେଳା ବା ଲଷ୍ଟ ପ୍ରପର୍ଟିକୁ ଯେଉଁ ଲୋକମାନଙ୍କୁ ଦିଆଯାଏ, ସେଇ କ୍ରମରେ ଦିଆଯିବ।
ଟୋଟାଲ କେତେ ମୋବାଇଲ?
ଏକ୍ୟୁଜ୍ ଜଣେ, ଟୋଟାଲ 49 ମୋବାଇଲ, ଏକ୍ୟୁଜ୍ ଜଣେ। ତା ଡିଟେଲ୍ସ ଅଛି ଆପଣମାନଙ୍କୁ ସେଇ ପ୍ରେସ୍ ନୋଟ୍ଟା। ହଁ।
ସାର୍, ଯେତେବେଳେ ମୋବାଇଲ ଗୋଟେ ମିସିଂ ହେଉଛି, ଗୋଟେ ଲୋକ ଥାନାକୁ ଗଲେ, ରିପୋର୍ଟ କଲା ବେଳକୁ ଯେତେବେଳେ ଅଭିଯୋଗ କେତେବେଳେ ସିରିୟସ୍ ବି ନିଆଯାଏନି, ଆପଣ କ'ଣ ଆହ୍ୱାନ?
ସେ ତ ମୁଁ କହୁଛି ଯେ ସେଇଟା ମୁଁ ଆପଣଙ୍କୁ କହିଲି ଯେ ମୋବାଇଲ ଗୋଟେ ହୁଏତ ଗୋଟେ ପୋଲିସ ଷ୍ଟେସନରେ ସେତେ ସିରିୟସଲି ନିଆ ଯାଇନପାରେ, ବଟ୍ ଆମେ ଭାବୁଛୁ ଯେ ଗୋଟେ କମନ୍ ମ୍ୟାନ୍ ପାଇଁ ଗୋଟେ Android set is very important, not because it is only expensive, କେବଳ ଯେ ତାହା ମୂଲ୍ୟ।
କଟକରୁ ଜାୱଦ ମହମ୍ମଦଙ୍କ ରିପୋର୍ଟ, ନୁମାଣି ଟିଭି।